ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପହିଲି ରଜର ମାହୋଲ କେମିତି ଅଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ମଜାମସ୍ତିର ଦିନ, ଆପଣମାନେ କେଉଁଭଳି ଭାବରେ ମଜାମସ୍ତି କରି ଆସୁଛନ୍ତି ଆମର ଯେ ବର୍ଷା ଦିଦି, ହାପି ବାବୁ, ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି ମୋର। ଆଜି ହେଉଛି ପବିତ୍ର ରଜ। ପବିତ୍ର ରଜର ମାହୋଲ କେମିତି ଅଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଉଛି। ଆଜି ରଜ ମଉଜ, ଆଜି ସୁନ୍ଦର ରଜର ମାହୋଲ ଆପଣମାନଙ୍କୁ ମୁଁ ଦେଖାଉଛି। ସୁନ୍ଦର ଭିଜୁଆଲ୍, ଆଉ ଭିଜୁଆଲଟି ମୋର ନିଶ୍ଚୟ ଦେଖିବେ। ଆଜି ଆସୁଛନ୍ତି ବର୍ଷା ଦିଦି ଆଉ ହାପି ବାବୁ ଆସୁଛନ୍ତି ବର୍ତ୍ତମାନ ଯିବା ପାଇଁ ଆଠଗଡ଼। ଆଜି ଆମର ଆଜି ଆଠଗଡ଼ ପ୍ରୋଗ୍ରାମ୍ ଅଛି। ଆସନ୍ତାକାଲି ପ୍ରୋଗ୍ରାମ୍ ଆପଣମାନେ ଜାଣିଥିବେ କେଉଁ ଭିଡ଼ିଓଟି ପକାଇଛି, କେଉଁଭଳି ଭାବରେ ବର୍ଷା ପବନ ଘଡ଼ଘଡ଼ିରେ ଆମର ବର୍ତ୍ତମାନ ଟେଣ୍ଟ ଯାଇଛି, ଆମର ଯନ୍ତ୍ରପାତି ସବୁ ଓଦା ହୋଇଛି ଆଉ ଖାଲି ଭିଜିକି ବର୍ତ୍ତମାନ ପ୍ରବଳ ହଟହଟା ହୋଇ ବର୍ତ୍ତମାନ ଆମେ ଖାଲି ଫେରିଛୁ। ଯେଣୁ ଗ୍ରୀନ୍ ହଲ୍ ନଥିଲା, ଆମେ ଖାଲି ବର୍ତ୍ତମାନ ଫେରିଛୁ, ଗ୍ରାମକୁ ଫେରି ଆସିଛୁ। ବର୍ତ୍ତମାନ ଦେଖନ୍ତୁ ହାପି ବାବୁ ଆଉ ବର୍ଷା ଦିଦିଙ୍କର କେଉଁ ମଜାମସ୍ତିରେ ଆସୁଛନ୍ତି ସେମାନେ ଆଜି ପବିତ୍ର ରଜରେ, ଆଜି ପହିଲି ରଜରେ। ଆଉ ଦିଦି ଆସୁଛନ୍ତି, ଆଜି ଯିବେ ଆଠଗଡ଼। ଆଉ ଆଠଗଡ଼ରେ ଆମର 2 ଦିନ ଧରି ସେଠାରେ ପ୍ରୋଗ୍ରାମ୍ ଅଛି। ସେଠିକାର ମାହୋଲ କେମିତି ଅଛି ଆଉ ଆଠଗଡ଼ର ରଜ ପର୍ବ କେମିତି ପାଳନ ହେଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚୟ ଦେଖିବେ। ଯେଉଁଭଳି ଭାବରେ ମୋ ଚ୍ୟାନେଲକୁ ଭଲ ପାଇବା ଆପଣ ଦେଇଛନ୍ତି, ମୋ ଚ୍ୟାନେଲ୍ ଦେଖନ୍ତୁ। ଆଜି ରଜର ମାହୋଲ କିଛି ଲୁଣି ସାହିର ଯାତ୍ରା ତରଙ୍ଗର କଳାକାରମାନଙ୍କୁ ମୁଁ ଦେଖେଇବି କି ଆଜି ମାହୋଲ କେମିତି ଅଛି ଆଉ ସେଠିକାର ଲୋକଙ୍କର ମାହୋଲ କେମିତି ଅଛି, ଆପଣମାନେ ମୁଁ ନିଶ୍ଚୟ ଦେଖେଇବି, ଆପଣ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟି ଲାଇକ୍ କରିବେ, ସେୟାର ମଧ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିନ ଦେଖିବା ପ୍ରବଳ ଭିଡ଼ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ ଗ୍ରୀନ୍ ହଲ୍ ଭିତରେ ସୋଲଗାଡ଼ିଆ ଦୃଶ୍ୟ। ସୋଲଗାଡ଼ିଆ ଦୃଶ୍ୟ ଆପଣ ନିଶ୍ଚୟ ଦେଖିବେ କେମିତି ମଜାମସ୍ତି ଚାଲିଛି, କେମିତି ଚାଲିଛି ବର୍ତ୍ତମାନ। ବର୍ଷା ଦିନ ଦେଖିବା ପାଇଁ ପ୍ରବଳ ଭିଡ଼ ମାତ୍ରା ଅଛନ୍ତି, ତାଙ୍କ ସେଲ୍ଫି ନେଉଛନ୍ତି, ଆପଣ ନିଶ୍ଚୟ ଦେଖୁଥିବେ। କିଭଳି ଭାବରେ ଗ୍ରୀନ୍ ହଲ୍ ଭିତରେ ଭିଡ଼ ଚାଲିଛି ଆପଣ ନିଶ୍ଚୟ ଦେଖୁଥିବେ। ଆସନ୍ତୁ ଦର୍ଶକ ବନ୍ଧୁ, ସୋଲଗାଡ଼ିଆ ନିଶ୍ଚୟ ଦେଖିବେ। ଦ୍ୱିତୀୟ ଦିନ ମଞ୍ଚରେ ଯାତ୍ରା ଚାଲିଛି ଆଜି ବାରିପଦା ନାଟକ। ଦେଖନ୍ତୁ କିଭଳି ଭାବରେ ଭଉଣୀମାନଙ୍କର ଭିଡ଼ ଲାଗି ରହିଛି। ଯେ ବର୍ଷା ଦିନ ସେଲ୍ଫି ନେଉଛନ୍ତି। ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିବେ ଚିତ୍ର, ସୋଲଗାଡ଼ିଆ ଦୃଶ୍ୟ।
ମଧ୍ୟରେ ନାଟକର ଜବନିକା ହେଇଛି। ଏଇଠି ନାଟକଟି ସମାପ୍ତ କରି ଆପଣମାନଙ୍କ ଠାରୁ ନେଉଛୁ ଶୁଭ ରାତ୍ରିରେ ଶୁଭ ବିଦାୟ।